ପିଲାମାନେ, ଆସ ଆଜି ଆମେ ଗୋଟେ କାହାଣୀ ଶୁଣିବା। କାହାଣୀର ନାଁ ହେଲା ହଂସଟି କାହାର। ରାଜା ସୁଦ୍ଧୋଦନଙ୍କର ଦୁଇ ପୁତ୍ର ଥିଲେ। ବଡ଼ ପୁଅର ନାମ ଗୌତମ, ସାନ ପୁଅର ନାମ ଦେବଦତ୍ତ। ଦେବଦତ୍ତ ପଶୁପକ୍ଷୀଙ୍କୁ ଶିକାର କରିବାକୁ ଭଲ ପାଉଥିଲେ, କିନ୍ତୁ ଗୌତମ ଜୀବମାନଙ୍କ ପ୍ରତି ଦୟା ଦେଖାଉଥିଲେ। ରାଜାଙ୍କର ଗୋଟିଏ ବଡ଼ ଫୁଲ ବଗିଚାଟେ ଥିଲା। ସେଥିରେ ଅନେକ ରଙ୍ଗର ସୁନ୍ଦର ସୁନ୍ଦର ଫୁଲ ଫୁଟୁଥିଲା। ଗୌତମ ସେହି ବଗିଚାରେ ବହୁତ ସମୟ ଧରି ସବୁଦିନ ବସନ୍ତି। ଦିନକର ଘଟଣା, ଗୌତମ ବଗିଚାରେ ବସିଥିଲେ। ହଠାତ୍ ଦେଖିଲେ ଗୋଟିଏ ହଂସଟି ଆସି ତଳେ ପଡ଼ି ଛଟପଟ ଛଟପଟ ହେଉଛି। ଗୌତମ ଦୌଡ଼ି ଯାଇ ଦେଖିଲା, ହଂସକୁ କେହି ଜଣେ ତୀର ମାରିଦେଇଛି। ସେ ତୁରନ୍ତ ତୀରଟିକୁ ବାହାର କରି ତା ଖଣ୍ଡିଆ ଜାଗାରେ ଔଷଧ ଲଗେଇଦେଲେ। ହଂସଟି ଅଳ୍ପ ସମୟ ଭିତରେ ଭଲ ହେଇଗଲା। ଗୌତମ ହଂସଟିକୁ ତଳୁ ଉଠେଇ ନିଜ କୋଳରେ ରଖିଲା ଆଉ ତା ପିଠିକୁ ଆଉଁସି ଦେଲା। ହଠାତ୍ ଦେବଦତ୍ତ ଦୌଡ଼ି ଆସି କହିଲା, "ଭାଇ, ହଂସଟି ମୋତେ ଦିଅ। ଏଇ ହଂସଟିକୁ ମୁଁ ତୀର ମାରିଥିଲି, ତେଣୁ ହଂସଟି ମୋର।" ଗୌତମ ହଂସକୁ ଦେବା ପାଇଁ ମନା କଲା। ହଂସଟି ପାଇଁ ଦୁଇ ଭାଇଙ୍କ ମଧ୍ୟରେ କଳି ଲାଗିଲା। ଦେବଦତ୍ତ ରାଜାଙ୍କ ପାଖକୁ ଯାଇ ସବୁ କଥା କହିଲେ। ରାଜା ଚୁପଚାପ ବସି ସବୁ କଥା ଶୁଣିଲେ। ଦେବଦତ୍ତ ରାଗିଯାଇ କହିଲା, "ବାପା, ମୁଁ ହଂସଟିକୁ ତୀର ମାରି ତଳେ ପକେଇଛି, ତେଣୁ ହଂସଟି ମୋର।" ଗୌତମ କହିଲା, "ବାପା, ହଂସଟିକୁ ବଗିଚାରେ ଖଣ୍ଡିଆ ଅବସ୍ଥାରେ ମୁଁ ପାଇଛି। ତାକୁ ଔଷଧ ଲଗେଇଲି, ବଞ୍ଚେଇଲି, ଭଲ କଲି, ତେଣୁ ହଂସଟି ତ ମୋର।" ତାପରେ ରାଜା ସୁଦ୍ଧୋଦନ କିଛି ବୁଝିପାରିଲେ ନାହିଁ। କ'ଣ କରିବେ ଜାଣିପାରିଲେନି। ତ ନିଜ ରାଜପୁରୋହିତଙ୍କୁ ଡାକି ସବୁ ଘଟଣା ଶୁଣେଇଲେ ଏବଂ କହିଲେ, "ଏବେ କହିଲ ତ, ହଂସଟି କାହାର?" ରାଜପୁରୋହିତ କହିଲେ, "ହଂସଟି ଗୌତମର।" ରାଜା ପୁରୋହିତକୁ ପଚାରିଲେ, "ଏଇ ହଂସଟି ଗୌତମର କେମିତି ହେଲା? ହଂସଟିକୁ ଦେବଦତ୍ତ ତୀର ମାରି ତଳେ ପକେଇଥିଲେ, ତେଣୁ ହଂସଟି ଦେବଦତ୍ତର।" ପୁରୋହିତ ଉତ୍ତର ଦେଲେ, "ଦେବଦତ୍ତ ତୀର ମାରି ହଂସଟିକୁ ତଳେ ପକାଇଥିଲେ। ଯଦି ଗୌତମ ସେଠି ନଥାନ୍ତେ, ତେବେ ହଂସଟି ମରିଯାଇଥାନ୍ତା। ମଲା ହଂସଟିକୁ କ'ଣ ଦେବଦତ୍ତ ନେଇଯାଇଥାନ୍ତେ? ଗୌତମ ହଂସଟିକୁ ବଞ୍ଚାଇଥିବାରୁ ହଂସଟି ଗୌତମର। ତ ହଂସଟିକୁ ଗୌତମକୁ ଦିଆହେଲା।" ଗୌତମ ହଂସଟିକୁ ନେଇ ମନ ଖୁସିରେ ଘରକୁ ଫେରିଲେ। ହଂସଟିକୁ ପାଖରେ ରଖି ତାର ବହୁତ ସେବା କଲେ।